18 ଦିନର ସସ୍ପେନ୍ସ ଶେଷ। ଥାଇଲାଣ୍ଡରେ ମିଶନ କେଭ୍ ରେସ୍କ୍ୟୁ ସକ୍ସେସ୍। ପାଣି ଭର୍ତ୍ତି ଅନ୍ଧାର ଗୁମ୍ଫାରୁ ଉଦ୍ଧାର ହେଲେ ସମସ୍ତ 13 ଜଣ। ଆଜି ବାହାରିଲେ 5। ଉଦ୍ଧାର ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ସମସ୍ତଙ୍କ ଗୁରୁତ୍ୱ। 2 ବର୍ଷ ମଧ୍ୟରେ ଓଡ଼ିଶା ହେବ ପ୍ଲାଷ୍ଟିକ୍ ମୁକ୍ତ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟର 5ଟି ମହାନଗର ଓ ପୁରୀ ସହରରେ ନିଷିଦ୍ଧ ହେବ ପ୍ଲାଷ୍ଟିକ୍। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ ହେବ କାର୍ଯ୍ୟକାରୀ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। 2 ମାସ ଭିତରେ ଓଡ଼ିଶାରେ ନିଯୁକ୍ତ ହେବେ ଲୋକାୟୁକ୍ତ। ସୁପ୍ରିମକୋର୍ଟ ଦେଲେ ସମୟ। ଆଜି ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି ନେଇ ଦାଖଲ କଲେ ସତ୍ୟପାଠ। ପୂର୍ବରୁ ପ୍ରକାଶିତ ହୋଇସାରିଛି ବିଜ୍ଞପ୍ତି। ରଥଯାତ୍ରାକୁ ମଝିରେ ଆଉ 3 ଦିନ। ସୁପ୍ରିମକୋର୍ଟଙ୍କ ସୁପାରିଶ ସେବା ନୀତି ଉପରେ ପ୍ରଭାବ ପକାଇବ ନାହିଁ। ସେବାୟତଙ୍କୁ ବିଚଳିତ ନ ହେବାକୁ ଗଜପତିଙ୍କ ପରାମର୍ଶ। ସେପଟେ ଆଜି ସମ୍ପନ୍ନ ହେଲା ରାଜପ୍ରସାଦ ବିଜେ ନୀତି। ତ୍ୱରାନ୍ୱିତ ହେଉଛି ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରକ୍ରିୟା। ବିଧାନସଭାର ମୌସୁମୀ ଅଧିବେଶନରେ ପ୍ରସ୍ତାବ ପାସ୍ ସମ୍ଭାବନା। ଅନୁଧ୍ୟାନ କରି ବିହାରରୁ ଫେରିଲା କମିଟି। ଚଳିତ ମାସରେ ଯିବ ଆନ୍ଧ୍ର ଓ ତେଲେଙ୍ଗାନା। ଏବଂ ଅପରାଧ ପରେ ଗ୍ୟାଙ୍ଗଷ୍ଟର ଟିଟୋର ଅର୍ଥନୈତିକ କାରବାର ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ। ରାଜ୍ୟ ବାହାର ବ୍ୟବସାୟ ସହ ରାଜ୍ୟରେ ଖୋଜା ଚାଲିଛି ବାଲିଘାଟର ତାଲିକା। ସେପଟେ ଟିଟୋକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ।